ଜୋରଦାର ସ୍ୱାଗତ କରାଯାଉଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପଦକ ବିଜେତା ଭାରତୀୟ ହକି ଟିମ୍କୁ ସ୍ୱାଗତ କରିଛନ୍ତି କ୍ରୀଡ଼ାପ୍ରେମୀ। ରାସ୍ତାରେ ଦୁଇ ପାର୍ଶ୍ୱରେ ପ୍ରଶଂସକ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଅପରାହ୍ନରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ କ୍ରୀଡ଼ାପ୍ରେମୀମାନେ ହକି ଖେଳାଳିଙ୍କୁ ସ୍ୱାଗତ କରିଥିଲେ। ଅପରାହ୍ନରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି ଭାରତୀୟ ହକି ଦଳ। ଲଗାତାର ଦ୍ୱିତୀୟ ଥର ପାଇଁ ପଦକ ଜିତିଛନ୍ତି ଭାରତୀୟ ହକି ଦଳ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା ଫୁଲ ତୋଡ଼ା ଦେଇ। ତା ପରବର୍ତ୍ତୀ ସମୟରେ ଚିତ୍ର ଦେଖୁଛନ୍ତି, ଯେତେବେଳେ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି ଏବଂ ବସ୍ ଭିତରେ ଭାରତୀୟ ହକି ଖେଳାଳି ଅଛନ୍ତି। ତାରି ଭିତରେ ଯେଉଁମାନେ ପ୍ରଶଂସକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି, ସେମାନେ ମଧ୍ୟ ହକି ଖେଳାଳିଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଚିୟରଅପ୍ କରୁଛନ୍ତି ଏବଂ ସ୍ୱାଗତ ମଧ୍ୟ କରୁଛନ୍ତି। ଭାରତୀୟ ହକି ଖେଳାଳି ଯେତେବେଳେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛନ୍ତି, ତା ପରବର୍ତ୍ତୀ ସମୟରେ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରସ୍କାର ପ୍ରଦାନ କରିବେ। ତାରି ଭିତରେ ଯେତେବେଳେ ଭୁବନେଶ୍ୱରରୁ ବିମାନ ବନ୍ଦରରୁ ହକି ଷ୍ଟାଡିୟମ ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମ ଯାଉଛନ୍ତି, ସେତେବେଳେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ କ୍ରୀଡ଼ାପ୍ରେମୀ ରହିଛନ୍ତି, ଯେଉଁମାନେ ହକି ଖେଳକୁ ପସନ୍ଦ କରୁଛନ୍ତି, ଯେଉଁମାନେ ହକି ଖେଳକୁ ପାଖରୁ ଦେଖୁଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନଙ୍କୁ ଟିଭି ପରଦାରେ ଦେଖୁଛନ୍ତି, ଯେଉଁମାନେ ହକି ଖେଳାଳି, ଯେଉଁମାନେ ନିଜର ଚମତ୍କାର ପ୍ରଦର୍ଶନ, ଦମଦାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଛନ୍ତି, ସେମାନଙ୍କୁ ପାଖରେ ପାଇ, ପାଖରେ ଦେଖି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ଫୁଲ୍ଲିତ ଅଛନ୍ତି। ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ଭୁବନେଶ୍ୱରରେ ଭାରତୀୟ ହକି ହିରୋଙ୍କର ବସ୍ ଯାଉଛି, ତାର ପରିପ୍ରେକ୍ଷୀରେ ରାସ୍ତାର ଉଭୟ ପାର୍ଶ୍ୱରେ ଖେଳାଳିମାନେ, ଖେଳାଳିଙ୍କର ପ୍ରଶଂସକ ଏବଂ ଯେଉଁମାନେ କ୍ରୀଡ଼ାପ୍ରେମୀ ରହିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି କ୍ରୀଡ଼ାପ୍ରେମୀଙ୍କ ପାଇଁ। ସେମାନେ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏହା ସହିତ ପୁରସ୍କାର ରାଶି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ହକି ଖେଳକୁ ନେଇ ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, ତାରି ଭିତରେ ଭାରତୀୟ ହକି ଟିମ୍ ଗୋଟେ ନୂଆ ଇତିହାସ ଯୋଡ଼ୁଛି। ଦୁଇ ଦୁଇ ଥର, ଲଗାତାର ଦୁଇ ଦୁଇ ଥର ବ୍ରୋଞ୍ଜ ପଦକ ଜିତିଛନ୍ତି ହକି ଟିମ୍ ଏବଂ ଯେଉଁ ଚାମ୍ପିଅନସିପ୍ ହୋଇଛନ୍ତି, ଅର୍ଥାତ୍ ବ୍ରୋଞ୍ଜ ପଦକ ଜିତିଛନ୍ତି, ତାଙ୍କର ଚର୍ଚ୍ଚାକୁ ନେଇ ଅଧିକ ଆଲୋଚନା ମଧ୍ୟ ହୁଏ। କାହାର ଯେଉଁ ଖେଳାଳିମାନେ ରହିଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ତରକୁ ନେଇ ମଧ୍ୟ ଆଲୋଚନା ହୁଏ। କିଏ କେଉଁ ଗାଁରୁ ଆସିଛି, କିଏ କେମିତି ସଂଘର୍ଷ କରି ହକି ଖେଳକୁ ଆସିଛି ଏବଂ ହକି ଖେଳରେ ନିଜର ଦମଦାର ପ୍ରଦର୍ଶନ କରିଛି। କିନ୍ତୁ ବର୍ତ୍ତମାନ ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ହକି ଖେଳାଳିମାନେ ଯାଉଛନ୍ତି, ତାଙ୍କୁ କଳିଙ୍ଗ ଷ୍ଟାଡିୟମକୁ ନିଆଯାଉଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରବର୍ତ୍ତୀ ସମୟରେ ହକି ଷ୍ଟାଡିୟମ ଅର୍ଥାତ୍ କଳିଙ୍ଗ ଷ୍ଟାଡିୟମକୁ ଯାଉଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରଶଂସକମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଅପରାହ୍ନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ପୁରସ୍କାର ରାଶି ପ୍ରଦାନ କରାଯିବ। ଦୁଷ୍ମନ୍ତ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? କେଉଁଠି ପହଞ୍ଚିଲେଣି ହକି ଖେଳାଳିମାନେ?
ନିଶ୍ଚିତ ଭାବରେ ଆପଣ ଭିଜୁଆଲରୁ ଦେଖିପାରୁଥିବେ ଯେ ବର୍ତ୍ତମାନ ଏକ ପ୍ରକାର କଳିଙ୍ଗ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ କଳିଙ୍ଗ ଷ୍ଟାଡିୟମ ଭିତରକୁ। ଯେଉଁ ହକି ଷ୍ଟାଡିୟମ ରହିଛି, ସେ ହକି ଷ୍ଟାଡିୟମ ଏଇ ବାଟ ଦେଇ ଯିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ୟାକୁ ଏକ ପ୍ରକାର ସୁରକ୍ଷିତ ଢଙ୍ଗରେ ରଖାଯାଇଛି। ପ୍ଲେୟାର ମାନେ ପହଞ୍ଚିବା ପରେ ହିଁ ଏ ଆବଦ୍ଧ ଗେଟ୍କୁ ଖୋଲାଯିବ ଏବଂ ଉଭୟ ପଟରେ ଯେଉଁ ଏଣ୍ଟ୍ରି କରିବେ, ଉଭୟ ପଟରେ ଯେଉଁ ହକି ତାରକାମାନେ ଥିଲେ, ଯେଉଁମାନେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି, ଯେଉଁ ପ୍ଲେୟାର ମାନେ ଭାରତ ପାଇଁ ଗର୍ବ ଆଉ ଗୌରବର ପ୍ରତୀକ ସାଜିଛନ୍ତି, ଉଭୟ ପଟରେ ତାଙ୍କ କଟା ବେଷ୍ଟ, ତାଙ୍କ ଫଟୋ ରଖାଯାଇଛି। ଏବଂ ଏକ ପ୍ରକାର ସମ୍ମାନ ଜଣାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ସେଇ ଗୋଟିଏ ଗୋଟିଏ ପ୍ଲେୟାର ଯେଉଁମାନେ କି ପ୍ୟାରିସ୍ ଅଲିମ୍ପିକରେ ଗ୍ରାଉଣ୍ଡରେ ଖଟୁଥିଲେ, ଗ୍ରାଉଣ୍ଡରେ ଲଢ଼େଇ କରୁଥିଲେ ଏବଂ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ଆଣିଲେ। ଆପଣ ଦେଖିପାରୁଥିବେ ଏଇଠି ଶ୍ରୀଜେଶ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଆଶିଷକୁ କହିବି ଟିକେ ଦୃଶ୍ୟ, ଏପଟର ଦୃଶ୍ୟ, ତାଙ୍କ ଡାହାଣ ପଟର ଦୃଶ୍ୟ ଦେଖେଇବେ କିଭଳି ଭାବରେ ଶ୍ରୀଜେଶ ଏବଂ ଯେଉଁ ଅନ୍ୟ ପ୍ଲେୟାର ମାନେ ରହିଛନ୍ତି ତାଙ୍କର ପୁରା ଏଠି ରଖାଯାଇଛି। କାରଣ ଏଇମାନେ ହିଁ ଲଗାତାର ଭାବରେ ଏଇ ପ୍ଲେୟାର ମାନେ ହିଁ ଦେଶ ପାଇଁ ଗୌରବ ଆଣିଥିଲେ। ଆପଣ ଜାଣିଥିବେ ଯେମିତିକି ବିଜୟୀ ହେବା ପରେ ଶ୍ରୀଜେଶ ରିଟାୟାର୍ଡ କରିଥିଲେ ଏବଂ ଅଲବିଦା କହିଥିଲେ ହକିରୁ ଏବଂ ପରବର୍ତ୍ତୀ ଜର୍ଣ୍ଣି ତାଙ୍କର ଗୋଟେ ଗୋଲ୍ଡେନ୍ ଜର୍ଣ୍ଣିକୁ ର ସମାପ୍ତ ହୋଇଥିଲା। ଯେଉଁ କିଛି ମହାନ୍ତମ ପ୍ଲେୟାର ରହିଛନ୍ତି ଭାରତୀୟ ହକି ଯାହାଙ୍କୁ ଦେଇଛି ଦେଶ ବା ବିଶ୍ୱ ହକିକୁ ଦେଇଛି, ସେମାନଙ୍କ ମଧ୍ୟରେ ଶ୍ରୀଜେଶ ଅନ୍ୟତମ। ତେଣୁ ସିଏ ଯେତେବେଳେ କଳିଙ୍ଗ ମାଟିରେ ଯେଉଁଠି ହକିର ପୁନର୍ଜୀବନ ପାଇଥିଲା ହକି କହିଲେ ଅତ୍ୟୁକ୍ତି ହେବନି। କାରଣ ଭାରତୀୟ ହକି ଯେତେବେଳେ ଏକ ପ୍ରକାର ନିରାଶ ଆଡ଼କୁ ଗତି କରୁଥିଲା, ଯେତେବେଳେ ବିଫଳତା ଆଡ଼କୁ ଗତି କରୁଥିଲା, ସେତେବେଳେ ରାଜ୍ୟ ସରକାର ହିଁ ସ୍ପନ୍ସରସିପ୍ ଯୋଗାଇ ଦେଇଥିଲେ ଏବଂ ରାଜ୍ୟ ସରକାର ସ୍ପନ୍ସର ଯୋଗାଇ ଦେବା ସହିତ ଭାରତୀୟ ହକିର କିଭଳି ଭାବରେ ଉତ୍ଥାନ ହେବ, କ୍ରୀଡ଼ାବିତମାନେ କିଭଳି ଭାବରେ ଭିତ୍ତିଭୂମି ପାଇପାରିବେ, ତାଙ୍କୁ କିଭଳି ଭାବରେ ସମସ୍ତ ସୁବିଧା ସୁଯୋଗ, ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ମିଳିବ, ଏଇ କଳିଙ୍ଗ ଷ୍ଟାଡିୟମରେ ହିଁ ଭିତ୍ତିପ୍ରସ୍ତର ଯୋଗାଇ ଦିଆଯାଇଥିଲା। ଏବଂ ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ଏବଂ ସେଠୁ ଆରମ୍ଭ ହୋଇଥିଲା ବିଜୟର ଯାତ୍ରା। ଏବଂ ପରବର୍ତ୍ତୀ ସମୟରେ ଭାରତ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକି ପାଇଁ ଏତେ ସବୁ କାମ କଲା ଏବଂ ତାର ପ୍ରତିବଦଳରେ ଭାରତୀୟ ହକିର ପ୍ରତ୍ୟେକଟି ପ୍ଲେୟାର କହିବା ପାଇଁ ଗଲେ ବିଶ୍ୱ ଦରବାରରେ ଭାରତୀୟ ହକିର ବିଜୟ ବାନା ଉଡ଼େଇଥିଲେ। ଏବଂ 2000 ଯେଉଁ ଅଲିମ୍ପିକ୍ ଥିଲା, ଟୋକିଓ ଅଲିମ୍ପିକ୍ 2020ରେ, ସେଠିରେ ବ୍ରୋଞ୍ଜ ମେଡାଲ ପାଇଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ହକିକୁ ତାର ସ୍ପନ୍ସରସିପ୍ ଜାରି ରଖିଥିଲା ଓଡ଼ିଶା ଏବଂ ଆପଣ ଜାଣିଥିବେ ଯେ 24 ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ଥିଲା, ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ହକି ପୁନର୍ବାର ହକି ଟିମ୍ର ସଦସ୍ୟମାନେ ବ୍ରୋଞ୍ଜ ମେଡାଲ ପାଇ ବିଶ୍ୱ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରଖିଲେ। ଏବଂ ଇଣ୍ଡିଆନ୍ ହକିକୁ ନେଇ ଯେଉଁ ନିରାଶା ଦେଖାଯାଇଥିଲା, ଲଗାତାର ଭାବରେ ଦୁଇ ଦୁଇଟି back to back bronze medal ହାସଲ କରି କୋଉଠି ନା କୋଉଠି ଏଇ ଯେଉଁ ବିଶ୍ୱ ଦରବାରରେ ହକିର ପୁନର୍ଜୀବନ କରିଥିଲେ, ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶା ପାଇଁ। ତେଣୁ ଆଜି ଯେତେବେଳେ ଓଡ଼ିଶାର ଅବଦାନ
ଦୁଷ୍ମନ୍ତ, ଯେଉଁ କଥା ଆମେ ଆଲୋଚନା କରୁଛୁ ତାରି ଭିତରେ ହକିର ଯେଉଁ କଥା ଆପଣ କହୁଛନ୍ତି ଯେ ହକିର ବିକାଶ ଏବଂ ତାର ଉଦୟ ଦିଗରେ, ଅର୍ଥାତ୍ ଯେଉଁ ଆଲୋକିତ ଆଜି ହକିର ଆମେ ସଫଳତା ଦେଖୁଛୁ, ତା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅର୍ଥାତ୍ 2018ରେ ଯେତେବେଳେ ଭାରତୀୟ ପୁରୁଷ ମହିଳା ହକି ଦଳର ମୁଖ୍ୟ ପ୍ରାୟୋଜକ ଭାବେ ଦାୟିତ୍ୱ ହାତକୁ ନେଇଥିଲେ, ସେଇଠୁ ହକି ଦଳର ତାର ଚିତ୍ର ଚରିତ୍ର ବଦଳିଛି। ଏବଂ ଆପଣ ଆଜି ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛୁ ଯେଉଁମାନେ ଆସି ପହଞ୍ଚିଛନ୍ତି ବିଶ୍ୱ ବିଜୟୀ ହୋଇ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, କଳିଙ୍ଗ ଷ୍ଟାଡିୟମରୁ ଦେଖୁଛନ୍ତି ଚିତ୍ର, ଯେତେବେଳେ ଭାରତୀୟ ହକି ଟିମ୍ର ପ୍ରତିଟି ଖେଳାଳି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏବଂ ଦୁଷ୍ମନ୍ତ ମଧ୍ୟ ମୋ ସହଯୋଗୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଦୁଷ୍ମନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆମେ କହୁଛୁ ଯେ 2018ରେ ଯେତେବେଳେ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ମୁଖ୍ୟ ପ୍ରାୟୋଜକ ଭାବେ ଦାୟିତ୍ୱ ହାତକୁ ନେଇଥିଲେ ଓଡ଼ିଶା ସରକାର, ସେଇଠୁ ହିଁ ଓଡ଼ିଶା ହକି ଗୋଟେ ନୂଆ ଦିଗ ପାଇଥିଲା, ଆଜି ଯାହାର ଚିତ୍ର ଆମେ ଦେଖୁଛୁ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡିୟମ ହକି ଇତିହାସ, ଯେତେବେଳେ ବି ଭାରତୀୟ ହକିର ଇତିହାସ ଲେଖାଯିବ, ସେତେବେଳେ କଳିଙ୍ଗ ଷ୍ଟାଡିୟମ ଏବଂ ବିଶେଷ କରି ଓଡ଼ିଶାର ଅବଦାନକୁ କେହି ମନା କରିପାରିବେନି ବା ଅସ୍ୱୀକାର କରିପାରିବେ ନାହିଁ। କାରଣ ଓଡ଼ିଶା ସରକାର ଯେଭଳି ଭାବରେ 2018ରେ ସ୍ପନ୍ସରସିପ୍ ଯୋଗାଇ ଦେଇଥିଲେ, ପ୍ରାୟୋଜକ ସାଜିଥିଲେ ଇଣ୍ଡିଆନ୍ ହକିର, ସେ ସମୟରେ ଯେଭଳି ଭାବରେ ଗୋଟେ ପ୍ରକାର ଯଦି ଇଣ୍ଡିଆନ୍ ହକି କଥା କହିବା ତାହେଲେ ଏକ ପ୍ରକାର ସ୍ଥାଣୁ ହେଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ କଳିଙ୍ଗ ଷ୍ଟାଡିୟମର ହକି ଗ୍ରାଉଣ୍ଡ ଇତିହାସର ମୂକ ସାକ୍ଷୀ କହିଲେ ଅତ୍ୟୁକ୍ତି ହେବନି। ଯେତେବେଳେ ଆଜି ଭାରତୀୟ ହକି ଟିମ୍ର ସବୁ ସଦସ୍ୟମାନେ ଯେଉଁମାନେ ଚମ୍ପିଆନ ହେଇଛନ୍ତି, ବ୍ରୋଞ୍ଜ ମେଡାଲ ହାସଲ କରିଛନ୍ତି, ସମସ୍ତେ ବର୍ତ୍ତମାନ ଏଇ ଗ୍ରାଉଣ୍ଡକୁ ଆସିବେ। ଏଇ ଗ୍ରାଉଣ୍ଡରୁ ହିଁ ଇତିହାସ ଲେଖାଯାଇଥିଲା, ଏଇ ଗ୍ରାଉଣ୍ଡରୁ ହିଁ ଭାରତୀୟ ହକିର ଯେଉଁ ପୁନର୍ଜୀବନ କୁହାଯାଏ, ଭାରତୀୟ ହକି ପୁନର୍ଜୀବନ ପାଇଥିଲା, ଇଏ ହେଉଛି ତାର ମୂକ ସାକ୍ଷୀ। ଗୋଟିଏ ଗୋଟିଏ ଟୁର୍ଣ୍ଣାମେଣ୍ଟ ସେହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା ଏବଂ ସେତେବେଳର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ବର୍ତ୍ତମାନର ଯିଏ।
ଯେତେବେଳେ ଭାରତୀୟ ହକି ହିରୋମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ଯେଉଁଠୁ ଆରମ୍ଭ ହୋଇଥିଲା, ଅର୍ଥାତ୍ କୁହାଯାଉଛି ଭାରତୀୟ ହକି ଟିମ୍ର ସଞ୍ଜୀବନୀ ସାଜିଛି ଓଡ଼ିଶା। ଓଡ଼ିଶା ଯେତେବେଳେ ଅବଦାନ ବଢ଼ାଇଲା, ପ୍ରାୟୋଜକ ଭାବେ ଓଡ଼ିଶା ତାର ଦାୟିତ୍ୱ ହାତକୁ ନେଲା, ସେତେବେଳେ ହକି ଗୋଟିଏ ପ୍ରକାର ସ୍ତର ଆଗକୁ ଗଲା, ହକିର ବିକଶିତ ହେଲା, ହକିର ଯେଉଁ ଖେଳାଳିମାନେ ରହିଲେ ସେମାନଙ୍କ ପ୍ରୋତ୍ସାହନ, ସେମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇଲା। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଓଡ଼ିଶା ସରକାର 2018ରେ ଭାରତୀୟ ପୁରୁଷ ମହିଳା ହକି ଦଳର ମୁଖ୍ୟ ପ୍ରାୟୋଜକ ଭାବେ ଦାୟିତ୍ୱ ହାତକୁ ନେଇଥିଲେ। 2023ରେ ରାଜ୍ୟ ସରକାର ଏହି ପ୍ରାୟୋଜନ ଚୁକ୍ତିକୁ ଆହୁରି 10 ବର୍ଷ ପାଇଁ, ଅର୍ଥାତ୍ 2033 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ଏହାପରେ ଚଳିତ ବର୍ଷ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରାୟୋଜନ ଚୁକ୍ତିକୁ 2036 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେତେବେଳେ ବିଶ୍ୱ ଦରବାରରେ ଭାରତର ହକି କଥା ଆଲୋଚନା ହୁଏ, ଯେତେବେଳେ ଭାରତରେ ମଧ୍ୟ ହକି କଥା ଆଲୋଚନା କରାଯାଏ, ଯେତେବେଳେ ହକିର ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ହକିର ବିକଶିତ, ଅର୍ଥାତ୍ ହକି ଆଗକୁ ଯାଉଥିଲା, ଆମେ ସ୍ୱର୍ଣ୍ଣ ପଦକ ବିଜୟୀ ମଧ୍ୟ ହୋଇଥିଲୁ। କିନ୍ତୁ ଏମିତି ଏକ ସମୟ ଆସିଥିଲା, ହକିର ହାତ ସମସ୍ତେ ଛାଡ଼ୁଥିଲେ, ହକିକୁ ଭୁଲି ଯାଉଥିଲେ। କିନ୍ତୁ ସେତିକି ବେଳେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଥିଲେ ହକିକୁ ଆଗକୁ ନେବା ପାଇଁ ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ନିରୁତ୍ସାହିତ ହୋଇଯାଉଥିଲେ, ସେମାନେ ଆଶା ହରାଇ ବସୁଥିଲେ, ସେମାନଙ୍କ ମନରେ ଏକ ଆଶା ସଞ୍ଚାର ପାଇଁ ନବୀନ ପଟ୍ଟନାୟକ ସେତେବେଳେ ବଡ଼ ଭୂମିକା ନିଭାଇଥିଲେ ଏବଂ ଚର୍ଚ୍ଚା ହେଉଥିଲା ସାରା ରାଜ୍ୟରେ ମଧ୍ୟ, ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହେଉଥିଲା ଓଡ଼ିଶାର ଅବଦାନକୁ ନେଇ।